ଭାରତ ଇଂଲଣ୍ଡ ମଧ୍ୟରେ ବାରବାଟୀରେ ହେବ ହାଇଭୋଲ୍ଟେଜ୍ ମୁକାବିଲା। ଦୀର୍ଘ ବର୍ଷ ପରେ ବାରବାଟୀ ମ୍ୟାଚ୍ ହେଉଥିବାରୁ କ୍ରିକେଟ ପ୍ରେମୀଙ୍କ ମଧ୍ୟରେ ନାହିଁ ନଥିବା ଉତ୍କଣ୍ଠା। କିନ୍ତୁ ଷ୍ଟାଡିୟମରେ ବସି ମ୍ୟାଚ୍ ଦେଖିବାରୁ ହଜାର ହଜାର କ୍ରିକେଟ ପ୍ରେମୀ ବଞ୍ଚିତ ହେବେ, କାରଣ ନିର୍ଦ୍ଧାରିତ ସମୟରେ ବିକ୍ରି ହୋଇଯାଇଛି ସମସ୍ତ ଅଫଲାଇନ୍ ଟିକେଟ୍। ଅଫଲାଇନ୍ରେ କ୍ରିକେଟ ପ୍ରେମୀ ଯେତିକି ଟିକେଟ୍ କିଣିଛନ୍ତି, ତାହାଠାରୁ ଅଧିକ ଫେରିଛନ୍ତି। ଆଉ ଟିକେଟ୍ ବିକ୍ରି ସମୟରେ ଯେଉଁ ଅବ୍ୟବସ୍ଥା ଦେଖିବାକୁ ମିଳିଲା, ତାହା ଓସିଏ ହଜମ କରିଦେଇପାରେ, କିନ୍ତୁ କ୍ରିକେଟ ଫ୍ୟାନ୍ ନୁହନ୍ତି। ବୁଧବାର ବାରବାଟୀ ଘଟଣା କେବଳ ଓସିଏକୁ ବଦନାମ କରିନି, ବରଂ ପୁରା ପୋଲିସ ପ୍ରଶାସନକୁ ଦାଣ୍ଡରେ ଛିଡ଼ା କରିଦେଇଛି। ଠେଲାପେଲା, ପାଟିତୁଣ୍ଡ, କେଉଁଠି ବାରିକେଡ୍ ଭାଙ୍ଗିଲାଣି ତ ପୁଣି କିଏ ଅଚେତ ହେଲା। ଲାଗିଲା ସତେ ଯେମିତି ବିଲକୁଲ ପୂର୍ବ ପ୍ରସ୍ତୁତି ହିଁ ନଥିଲା। ଅନଲାଇନରେ ଟିକେଟ୍ ବିକ୍ରିରେ ଯେମିତି ଅବ୍ୟବସ୍ଥା ହୋଇଥିଲା, ଅଫଲାଇନରେ ବି ଅବସ୍ଥା ବଳିଗଲା। କାହିଁକି ଏ ଅବସ୍ଥା? କ'ଣ ପାଇଁ ଶୃଙ୍ଖଳିତ ଭାବେ ଟିକେଟ୍ ବିକ୍ରି ହୋଇପାରିଲାନି? ଟିକେଟ୍ ବିକ୍ରିରେ ହୋଇଛି କି କିଛି ଗଫଲତି? ଦର୍ଶକ ଟିକେଟ୍ ପାଇବାରୁ ବଞ୍ଚିତ ହେଲେ, ଆଉ ଏପଟେ ବ୍ଲାକ୍ରେ ଚାଲିଲା ଟିକେଟ୍ ବିକ୍ରି। ପୂର୍ବରୁ ଓସିଏ କହିଥିଲା ଫେବୃଆରୀ 5 ଏବଂ 6 ତାରିଖରେ 2 ଦିନ ଟିକେଟ୍ ବିକ୍ରି ହେବ। ହେଲେ ଗୋଟିଏ ଦିନରେ କେମିତି ସରିଗଲା ସବୁ ଟିକେଟ୍? କେତେ ଟିକେଟ୍ ବିକ୍ରି ହୋଇଛି ତାର ହିସାବ କାହା ପାଖରେ? ଏସବୁ ପ୍ରଶ୍ନର ଉତ୍ତର କ'ଣ ଓସିଏ ଦେବା ଉଚିତ ନୁହଁ? ପ୍ରତିଥର ମ୍ୟାଚ୍ରେ ଟିକେଟ୍ ବିକ୍ରିରେ କାହିଁକି ହୁଏ ଠେଲାପେଲା? କାହାର ଭୁଲ ପାଇଁ ଏମିତି ସ୍ଥିତି? ବାରମ୍ବାର ଭୁଲ କରୁଥିଲେ ମଧ୍ୟ ଶିଖିପାରିଲା ନାହିଁ ଓସିଏ। ତେବେ ଦେଖିବାକୁ ବାକି ରହିଲା, ଟିକେଟ୍ ବିକ୍ରିରେ ଅସଫଳ ହୋଇଥିବା ଓସିଏ ଠିକ୍ ଭାବେ ମ୍ୟାଚ୍ ପରିଚାଳନା କରିପାରୁଛି କି ନାହିଁ। ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।